ନରେନ ପଲେଇ, ପୂର୍ବତନ ବିଧାୟକ, ଭଦ୍ରକ। ଇଏ ହେଉଛି ଆମର ନବମ ରେଳରୋକ। ଗତ 29/12ରେ ଆମର ନୋଟିଫିକେସନ୍ ହେଇଥିଲା ଭଦ୍ରକରୁ ପୁରୀ ଟ୍ରେନ୍ ଚାଲିବା ପାଇଁ। ହଠାତ୍ ତା ଆଗ ଦିନ ରାତିରେ, 28 ତାରିଖ ରାତିରେ ସେଇ ଟ୍ରେନ୍ଟାକୁ ନେଇଗଲେ ଜଲେଶ୍ୱରରୁ ପୁରୀ। ଆମେ ଭଦ୍ରକବାସୀର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। ତେଣୁ ଆମେ ସିଦ୍ଧାନ୍ତ କରୁଛୁ, ଯେତେ ପର୍ଯ୍ୟନ୍ତ ଭଦ୍ରକରୁ ପୁରୀ ଟ୍ରେନ୍ ଏବଂ ଠିକ୍ ସମୟରେ ସକାଳ 7ରୁ ଛାଡ଼ିବ, ଯେଉଁଟା ନୋଟିଫିକେସନ୍ ହେଇଥିଲା ସକାଳ 7ରୁ ଛାଡ଼ିଲେ ଆମର ଯେଉଁମାନେ ଅଛନ୍ତି ଡିଏମ୍ୟୁ ନା ଯେଉଁ ସକାଳ 7ରୁ ଚାଲିଲେ କଳିଙ୍ଗନଗର ଯେଉଁମାନେ ଚାକିରି କରିଛନ୍ତି, MST ବାଲା, ଲେବର ଲୋକ ଏବଂ ରୋଗୀ, ଏମାନେ ଯିବା ପାଇଁ ଏବଂ ଯାଜପୁର କଟକରେ ଡାକ୍ତରଖାନା ଦେଖାଇବେ, ଭୁବନେଶ୍ୱର ଅଫିସ କରିବେ ଏବଂ 12ଟା 15ର ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏଇ ଯୋଜନା ଅନୁସାରେ DRM ଆମର କରିଥିଲେ। ୟାକୁ ନେଇଗଲା ପରେ ମନ୍ତ୍ରୀ ଘୋଷଣା କଲେ ଓପନ୍ ମିଟିଂର, ଧାମନଗର ବିଧାୟକ ମାନ୍ୟବର ସରୋଜ ବାବୁ ସେ ଯେଉଁ ଦାବିପତ୍ର ଦେଇଥିଲେ, ମନ୍ତ୍ରୀ କହିଛନ୍ତି ଅତି ଶୀଘ୍ର ଚାଲିବ। ଆଜି ଆମର ଯେଉଁ ଆସିଛନ୍ତି ଖୋର୍ଦ୍ଧାରୁ RPFର ମୁଖ୍ୟ ଆସିଛନ୍ତି, ଆମେ ତାଙ୍କୁ କହିଲୁ ଯେଉଁ ମନ୍ତ୍ରୀ ଆପଣଙ୍କୁ କହିଛନ୍ତି ଆମକୁ ଆପଣଙ୍କ ଆଡମିନିଷ୍ଟ୍ରେସନ ଆମକୁ ଲିଖିତ ଦଉ।
ଆଜି ଏ ଜିନିଷ ଆମେ ଅହିଂସା ଉପାୟରେ ଗାନ୍ଧିଜୀଙ୍କର ଯେଉଁ ନୀତି ଆଦର୍ଶରେ ଆମେ ଏଇଟା କରିବାକୁ ଯାଉଛୁ ଏବଂ ଏହାର ନେତୃତ୍ୱ ଆମର ଯେଉଁ ପୂର୍ବତନ ବିଧାୟକ ନରେନ ପଲେଇ ମହୋଦୟ ନେଇକି ଏକୁ ସଂଗଠିତ ଭାବରେ କରୁଛନ୍ତି ଏବଂ ଏଇଟା କୌଣସି ଦଳ, ନିର୍ଦ୍ଦିଷ୍ଟ ଦଳକୁ ଭିତ୍ତି କରି ହେଉନାହିଁ, ସମସ୍ତ ଦଳ ନିର୍ବିଶେଷରେ ଏଇଟା ହେଉଛି। ଯେ ଆମର ଗୋଟିଏ ଦାବି ଯେ ଆମର ଯେଉଁ ଭଦ୍ରକରୁ ଯେଉଁ ଗାଡ଼ି ଚାଲୁଥିଲା ସେ ଗାଡ଼ି ଆମକୁ ଭଦ୍ରକରୁ ସ୍ୱତନ୍ତ୍ର ଦେବେ ବୋଲି ଯେଉଁ ମନ୍ତ୍ରୀ ମହୋଦୟ ଭୁବନେଶ୍ୱର ଡିକ୍ଲାର କରିଛନ୍ତି, ତାକୁ ତୁରନ୍ତ ଆମକୁ ଏଠୁ ନ ଚଲେଇବା ପର୍ଯ୍ୟନ୍ତ ଏଇଭଳିଆ ଆମର ଆନ୍ଦୋଳନ ଜାରି ରହିବ। ଯେଉଁଟାକି ଆପଣଙ୍କର ଯେଉଁ ପ୍ରୋଟେକ୍ସନ୍ ଫୋର୍ସ ଆମକୁ ଆଜି ଯାହା କଲେ ଯେ ଆମକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏମିତି କରୁଥିଲା ବେଳେ ଆମକୁ ଦଉଡ଼ି ଲଗେଇ, ରସି ଲଗେଇ, ବାଡ଼ି ଲଗେଇ ଆମକୁ ଯେଉଁ ଧମକେଇବା, ଆମକୁ ଯେଉଁ ଅଟକେଇବା, ଆମକୁ ଯେଉଁ ଭଳିଆ ଭାବରେ ଭୟଭୀତ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ସେଇଟା ଆମେ ଯେହେତୁ ଭାରତର ନାଗରିକ, ଗଣତନ୍ତ୍ର ଅଧିକାର ଅଛି, ଆମ ଗଣତନ୍ତ୍ର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଏସବୁ ଯେଉଁ ପ୍ରଚେଷ୍ଟା ତାଙ୍କର ଯେଉଁ ଚାଲିଛି, ଏଇଟା ଭାବୁଛନ୍ତି ଯେ ସେଟା ଆମକୁ ଡରେଇ ଧମକେଇକି ଭାବୁଛନ୍ତି ଆମକୁ ଓହରିଯିବା ପାଇଁ, ଏଥିରେ କସ୍ମିନ କାଳେ ହେବ ନାହିଁ। ଏବଂ ଯେତେ ଫୋର୍ସ ସେ ଆସିବେ ଆସନ୍ତୁ, କିନ୍ତୁ ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେବୁ, କିନ୍ତୁ ଆମ ଦାବି ହାସଲ କରିବାକୁ ଶେଷ ଇଚ୍ଛା ଆମର। ଆମ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ, ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ବି ଆମେ ଛାଡ଼ିବୁ ନାହିଁ। ଏଇଟା କ'ଣ ପାଇଁ ଏଇଟା କରାଯାଉଛି? ଏଇଟା ରାଜନୈତିକ ଚଞ୍ଚକତା, ରାଜନୈତିକ ଚକ୍ରାନ୍ତରେ ଏସବୁ ଜିନିଷ କରାଯାଉଛି।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।